ବନ୍ଧେଶ୍ୱରାୟ ନମଃ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଶ୍ରୀମାତ୍ରେ ନମଃ। ମା ଭଗବତୀ ସ୍ତୁତି ପ୍ରିୟା, ସ୍ତୋତ୍ର ଦ୍ୱାରା ମା ପ୍ରସନ୍ନ ହୁଅନ୍ତି, କିନ୍ତୁ ସବୁଠୁ ପ୍ରିୟତମ ସ୍ତୋତ୍ର ମାଙ୍କର ଚଣ୍ଡୀ। ଏ ଚଣ୍ଡୀର ଉଦ୍ଭାବନ କେଉଁଠୁ ହେଲା? କିଏ ରଚନା କରିଥିଲେ ଚଣ୍ଡୀକୁ? ଚଣ୍ଡୀକୁ ଚଣ୍ଡୀ ବୋଲାଯାଏ କ'ଣ ପାଇଁ? ଚଣ୍ଡ ଶବ୍ଦର ଅର୍ଥ କ'ଣ? ଦର୍ଶକ ବନ୍ଧୁ, ଚଣ୍ଡର ଅର୍ଥ ବେଗ, ଚଣ୍ଡର ଅର୍ଥ ପ୍ରଚଣ୍ଡ, ଅର୍ଥାତ୍ ବହୁତ ଶକ୍ତି ସମାନ, ବହୁତ ବଳବାନ ଯାହାକୁ ବୋଲାଯାଏ ତାକୁ ଚଣ୍ଡ ବୋଲାଯାଏ। ଯିଏ ବହୁତ ବଳବତୀ ଅଛନ୍ତି, ଯିଏ ପ୍ରଚଣ୍ଡ ବେଗକୁ ଧାରଣ କରିଛନ୍ତି, ଯାହାଙ୍କ ଭିତରେ ଅସୀମ ବଳ ରହିଛି, ତାଙ୍କୁ ଚଣ୍ଡୀ ବୋଲାଯାଏ। ଇଏ ଚଣ୍ଡୀ ଶବ୍ଦର ଦୁଇଟି ଅର୍ଥ, ପ୍ରଥମ ମା ଭଗବତୀ ଏବଂ ଦ୍ୱିତୀୟ ତାଙ୍କର ପ୍ରିୟ ସ୍ତୋତ୍ର। ସ୍ତୋତ୍ରକୁ ମଧ୍ୟ ଚଣ୍ଡୀ ବୋଲାଯାଏ। ତେଣୁ ଲୋକେ କୁହନ୍ତି ଚଣ୍ଡୀ ପାଠ ହେଉଛି। ଚଣ୍ଡୀ ପାଠର ଅର୍ଥ ପ୍ରଚଣ୍ଡ ଶକ୍ତି ସମନ୍ୱିତ ସ୍ତୋତ୍ରର ପାଠ ହେଉଛି। ଏ ପ୍ରଚଣ୍ଡ ଶକ୍ତି କେଉଁଠୁ ଆସିଲା? ୟାକୁ କିଏ ପ୍ରଦାନ କରିଛନ୍ତି? କିଏ ରଚନା କରିଥିଲେ? ଭଗବାନ ବେଦବ୍ୟାସ, ଅଷ୍ଟାଦଶ ପୁରାଣମାନଙ୍କର ରଚୟିତା। ବେଦକୁ ଚାରି ଭାଗ କରିବା ପରେ ଭଗବାନ ବେଦବ୍ୟାସ ବିଚାର କରିଲେ, ଏବେ ମଧ୍ୟ କଳିଯୁଗର ଲୋକମାନେ ବେଦର ବାସ୍ତବ ଅର୍ଥକୁ ବୁଝିପାରିବେ ନାହିଁ ଏବଂ ଯେଉଁମାନେ ଚତୁର, ଯେଉଁମାନେ ଦୁଷ୍ଟ, ସେମାନେ କ'ଣ କରିବେ? ବେଦର ଅର୍ଥକୁ ଅନର୍ଥ କରିବେ। ବେଦର ବାସ୍ତବ ତତ୍ତ୍ୱକୁ ଲୁଚେଇ ନିଜର ମନ ମୁତାବିକ ଅର୍ଥ ସବୁ ଲୋକଙ୍କୁ ବୁଝେଇବେ ଏବଂ ଭୀଷଣ ଭାବରେ ଧର୍ମର ହ୍ରାସ ଦେଖାଯିବ, ଧର୍ମ ନାମରେ ଅଧର୍ମର ପ୍ରଚାର ହେବ। ତେଣୁ ବେଦକୁ ବୁଝେଇବା ପାଇଁ ଭଗବାନ ବେଦବ୍ୟାସ କ'ଣ କରିଛନ୍ତି? ଅଷ୍ଟାଦଶ ପୁରାଣର ରଚନା କରିଛନ୍ତି। ଏ ଅଷ୍ଟାଦଶ ପୁରାଣ କ'ଣ? ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ମରେ ଦୁଇଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ। ଭରେ ଦୁଇଟା, ଭବିଷ୍ୟ ପୁରାଣ, ଭାଗବତ ପୁରାଣ। ବ୍ରତ୍ରୟಂ ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟମ, ବରେ ଚାରିଟା ପୁରାଣ କ'ଣ? ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ। ଅନାପ, ଅରେ ଅଗ୍ନି ପୁରାଣ, ନରେ ନାରଦୀୟ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ ଏବଂ ସ୍କରେ ସ୍କନ୍ଦ ପୁରାଣ। ଏମିତି ଅଷ୍ଟାଦଶ ପୁରାଣ ଭଗବାନ ବେଦବ୍ୟାସ ରଚନା କରିଛନ୍ତି। ଏହି ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ ଯେଉଁ ଦ୍ୱିତୀୟ ପୁରାଣ, ଯାହାକୁ ମାର୍କଣ୍ଡେୟ ପୁରାଣ ବୋଲାଯାଏ, ଏହି ମାର୍କଣ୍ଡେୟ ପୁରାଣର ଅନ୍ତର୍ଗତ ରହିଛନ୍ତି ଚଣ୍ଡୀ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକକୁ ସଂକଳିତ କରିକି ତାକୁ ଦୁର୍ଗା ସପ୍ତଶତୀ ବୋଲାଯାଏ। ସପ୍ତଶତୀ ଅର୍ଥାତ୍ ସାତଟି ସହର ସମାହାର। ଏ ସପ୍ତଶତୀ ଜଗଦମ୍ବାଙ୍କର ସ୍ତୋତ୍ର ରହିଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ ଆମେ ଗଣିପାରୁ, ଚଣ୍ଡୀରେ ଆମେ 700 ଶ୍ଲୋକ ଗଣିଲେ ପାଇବା ନାହିଁ। କାରଣ ଚଣ୍ଡୀରେ ଯେଉଁ ଉବାଚ ରହିଛି, କାରିକା ରହିଛି, ଅଧ୍ୟାୟ ସଂଖ୍ୟା ରହିଛି, ତାକୁ ମଧ୍ୟ ଶ୍ଲୋକ ଭିତରେ ଗଣାଯାଇଛି। ତେଣୁ 700 ଶ୍ଲୋକର ସମାହାର ଭଗବତୀ ଚଣ୍ଡୀ ବେଦବ୍ୟାସଙ୍କ ଦ୍ୱାରା ରଚିତ ହୋଇଛନ୍ତି। ଏହି ଚଣ୍ଡୀରେ ସୁରଥ ରାଜା, ସୁମେଧା ଋଷି ଏବଂ ସମାଧି ବୈଶ୍ୟଙ୍କର କଥା ରହିଛି। ଏ ସୁନ୍ଦର ଉପାଖ୍ୟାନ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟର ଚଣ୍ଡୀ ଚର୍ଚ୍ଚାରେ। ଶ୍ରୀମାତ୍ରେ ନମଃ।